ଗୋଟିଏ ପ୍ରଶ୍ନ ବି ଆପଣଙ୍କୁ ଯେ ନିଷ୍କଳଙ୍କ ଜଣେ ବ୍ୟକ୍ତିତ୍ୱ ଆମ ଓଡ଼ିଶାର, ଆପଣ ବିଜୁ ଜନତା ଦଳ ପ୍ରଥମ ଧରିଲେ, ଯେଉଁ ଲୋକଙ୍କ ନାଁ ବିଜୁ ବାବୁ, ନିଷ୍କଳଙ୍କ ବ୍ୟକ୍ତି, ତାଙ୍କ ଗୋଟିଏ କଳଙ୍କ ନାହିଁ, ତାଙ୍କର ଦୁର୍ନୀତି ଗୋଟିଏ ବି ନାହିଁ, କିନ୍ତୁ ତାଙ୍କୁ ଭାରତ ରତ୍ନରୁ ଉପେକ୍ଷା କରାଗଲା। ଜଣେ ଗୋଖାଦ୍ୟ ଦୁର୍ନୀତିରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଭାରତ ରତ୍ନ ଦିଆଗଲା। ତା ପାଇଁ ଆପଣ କାହିଁକି କୌଣସି ପ୍ରଶ୍ନବାଚୀ ସୃଷ୍ଟି କଲେନି, କାହିଁକି ପ୍ରଶ୍ନ କଲେନି, କାହିଁକି ବିଦ୍ରୋହ କଲେନି? ଦୟାକରି କହିବେ ଟିକେ ସେ ବିଷୟରେ। ଜଣେ ଗୋ ଖାଦ୍ୟ ଦୁର୍ନୀତି ଜଣେ ସମ୍ପୃକ୍ତ ବ୍ୟକ୍ତି, କିନ୍ତୁ ବିଜୁବାବୁଙ୍କର କୌଣସି ଦୁର୍ନୀତି ନାହିଁ, ନିଷ୍କଳଙ୍କ ଭାବମୂର୍ତ୍ତି, ଯାହା ନାଁ ନେଇକି ଆଜି ବିଜୁ ଜନତା ଦଳ ଚାଲିଛି।
ତାଙ୍କର ତ ତାଙ୍କୁ ତ ଲାଗେ, ତାଙ୍କର ଲାଗି ତ ଲୋକମାନେ ସମସ୍ତେ, ତାଙ୍କ ଭଲ ପାଇବା ଲାଗି ତ ଲୋକମାନେ ଆଜି ଅଛନ୍ତି ବିଜୁ ବାବୁ ଭଲ ପାଇବା।
ତାଙ୍କୁ ଭାରତ ରତ୍ନ ଦିଆଗଲା ନାହିଁ।
ନାଇଁ।
ଦୁଃଖର ବିଷୟ ନୁହେଁ କି ଏଇଟା?
ବହୁତ ବଡ଼ ଦୁଃଖ।
ଜଣେ କିନ୍ତୁ ଗୋଖାଦ୍ୟ ଦୁର୍ନୀତିରେ ଜଣେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଦିଆହେଉଛି ଭାରତ ରତ୍ନ, କିନ୍ତୁ ବିଜୁବାବୁଙ୍କୁ ଦିଆଗଲାନି ଭାରତ ରତ୍ନ। ଓଡ଼ିଶାର ଗର୍ବ ହେଇନଥାନ୍ତା କି ଆମର?
ନିଶ୍ଚିନ୍ତ ଭାବରେ।
ଆମ ଓଡ଼ିଶାକୁ ଗର୍ବର କ୍ଷୁଣ୍ଣ କଲେନି କି କେନ୍ଦ୍ର ସରକାର? ଏଇଟା କଲେନି କି?
ଆଜ୍ଞା।
ଆପଣଙ୍କର ଦୁଃଖ ଟିକେ ନାହିଁ ଓଡ଼ିଆ ହିସାବରେ?
ନିଶ୍ଚିନ୍ତ ଭାବରେ ବହୁତ ବଡ଼ ଦୁଃଖ।
କଳିଙ୍ଗ ପୁତ୍ର ଆମ ପୁଅ ବିଜୁବାବୁ, ବିଜୁବାବୁଙ୍କୁ ଆଜି ଭାରତ ରତ୍ନରୁ ଉପେକ୍ଷିତ ସେ, ଆପଣଙ୍କୁ ଦୁଃଖ ଲାଗୁନି ଟିକେ? ଆଗାମୀ ଦିନରେ ବିଦ୍ରୋହ କରିବେ କି ନା ନାହିଁ?
ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ।
ମ୍ୟାଡ଼ାମ, ଆପଣ କରିବେ ବିଦ୍ରୋହ? ବିଜୁବାବୁଙ୍କୁ କାହିଁକି ଭାରତ ରତ୍ନ ଦିଆଗଲା ନାହିଁ? ଜଣେ ଦୁର୍ନୀତି ମୁକ୍ତ ନିଷ୍କଳଙ୍କ ବ୍ୟକ୍ତିତ୍ୱ ବିଜୁ ପଟ୍ଟନାୟକ, ତାଙ୍କୁ ଦିଆଗଲା ନାହିଁ, କିନ୍ତୁ ଜଣେ ଗୋ ଖାଦ୍ୟ ଦୁର୍ନୀତିରେ ଜଣେ ଲିପ୍ତ, ତାଙ୍କୁ ଦିଆଗଲା ଭାରତ ରତ୍ନ। ଏଇଟା ଆମ ଓଡ଼ିଶା ପ୍ରତି ଗୋଟେ ଅବମାନନା ନୁହେଁ କି? ଆଗାମୀ ଦିନରେ ନିଶ୍ଚିତ ଆନ୍ଦୋଳନ ହେବ।
ନିଶ୍ଚିନ୍ତ ଜାରି ରହିବ ଆନ୍ଦୋଳନ।
ଆମ
ଆଜି ଆପଣଙ୍କର ଏଠି ଚାଲିଛି ପଦଯାତ୍ରା।
ଆଜ୍ଞା।
କ'ଣ କାରଣଟା ଟିକେ କହିବେ?
କାରଣ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଆଉ ଆମର ଆଶାୟୀ ପ୍ରାର୍ଥୀ ରୂପାଲି ଲେଙ୍କା, ତେଣୁ ତାଙ୍କ ପାଇଁ ଭଲ ପାଇବା ଅଛି, ଲୋକମାନେ ସେ ସାହାଯ୍ୟ କରନ୍ତି, ସେଥିପାଇଁ ଆମେମାନେ ଆସୁଛୁ ତାଙ୍କ ସାଙ୍ଗରେ ଆଉ।
ବିଜୁ ଜନତା ଦଳ ଲାଗି କାମ କରୁଛନ୍ତି।
ଆଜ୍ଞା।
ଆମର ଏଇ ଚୌଦ୍ୱାରରେ ଆମର ବିଜେଡ଼ି ବିଜେଡ଼ି ଲଢ଼େଇ, ତ ସେଇଟା ପାଇଁ କିଛି ଚାପ ଆସୁନି?
ଲଢ଼େଇ, ଶୁଣନ୍ତୁ ଆଜ୍ଞା, ଲଢ଼େଇ ପାଇଁକା ମୁଁ ଆସିନି। ମୁଁ ମୋ ହିସାବରେ, ଆଜ୍ଞା, ମୁଁ ମୋର ଜନତାଙ୍କର ସେବା କରିବା ପାଇଁକା ହିଁ ଏଠିକି ଓହ୍ଲେଇଛି।
ସେବା ପାଇଁ? ଆଚ୍ଛା, ୟା ପାଇଁ କିଛି ଚାପ ଆସୁନି?
ନାଇଁ, ଚାପ ତ ସେମିତି ମୋ ଉପରେ କିଛି ଆସିନି। ଦେଖିବା ଆଗାମୀ ଦିନରେ କ'ଣ ହେଉଛି।
ଯଦି ଆସିଲା ଚାପ?
ନିଶ୍ଚିତ ଭାବରେ ମୁଁ ଯେହେତୁ ଘରୁ ଗୋଡ଼ କାଢ଼ିଛି, ପଛେଇବିନି, ଆଗକୁ ହିଁ ବଢ଼ିବି।
ନାରୀମାନଙ୍କ ପାଇଁ ଛିଡ଼ା ହେବେ?
ଆଜ୍ଞା, ଆପଣମାନେ ଦେଖୁଥିବେ ମୋ ପଛରେ ଯେତିକି ଅଛନ୍ତି ମା ମାନେ, ସମସ୍ତଙ୍କର ସପୋର୍ଟ ମୋ ପାଖରେ ଆଜି ଅଛି। ସେଥିପାଇଁକା ତାଙ୍କରି ସପୋର୍ଟରେ ହିଁ ମୁଁ ଆଗକୁ ବଢ଼ୁଛି।
ଆପଣଙ୍କ ଭଲ ପାଇବା କଟକବାସୀ ଠାରୁ ମିଳୁଛି, ସେତିକି ଆପଣଙ୍କ ଫିଲ୍ କରିପାରୁଛନ୍ତି?
ମୁଁ ବିଜୁ ଜନତା ଦଳକୁ ବହୁତ ଭଲ ପାଏ, ବହୁତ ସପୋର୍ଟ କରେ। ମୁଁ ସେଥିପାଇଁକା ହିଁ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କୁ ବି ବହୁତ ଭଲ ପାଏ। ନବୀନ ପଟ୍ଟନାୟକଙ୍କ ପାଇଁକା ହିଁ ଆଜି ଏ ସ୍ଥାନରେ ପହଞ୍ଚି ପାରିଛି।
ଧନ୍ୟବାଦ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।